ମା ପାଇଁ ଦିନଟିଏ।
ମା, ମତେ ଡାକିଲ?
ଭିତରକୁ।
ମା, ତମେ କାନ୍ଦୁଛ କାହିଁକି? କ'ଣ ହେଇଛି?
ତେଜସ୍, ତୁ ମତେ ଛାଡ଼ି କୁଆଡ଼େ ଯିବୁନି ନା? ତୁ ମୋ ପୁଅ, କେବଳ ମୋର। ତୁ ଯଦି କୁଆଡ଼େ ଚାଲିଯାଉ ତାହେଲେ ସତ କହୁଛି, ମୁଁ ମରିଯିବି, ମରିଯିବି। ତୁ ମୋ କୋଳରେ ଜନ୍ମ ନେଇନୁ ସତ, ହେଲେ ମୁଁ ତ ମା, ତୁ ମୋ ପୁଅ। ତୁ କେବଳ ମୋ ପୁଅ, ମୋ ପୁଅ ନା ତେଜସ୍?
ହଁ ମା, ମୁଁ କେବଳ ତମ ପୁଅ। କିନ୍ତୁ ତମେ ହଠାତ୍ ଏମିତି କାହିଁକି କହୁଛ?
ଗୋଟେ ମିନିଟ୍। ଦେଖ ଦେଖ, ଏଠି ପଢ଼, କ'ଣ ଲେଖା ହେଇଛି ପଢ଼।
30 ବର୍ଷ ପରେ ଫେରିଲା ନିଜ ମା। ସାବତ ମା ଠାରୁ ଛଡ଼େଇ ନେଇଗଲା ନିଜ ପୁଅକୁ। ସମ୍ପତ୍ତି ଲୋଭରେ ଅଧିକାର ମାଗିଲା ମା। ମା, ତମେ ବି ନା ଅଯଥା ବ୍ୟସ୍ତ ହୋଇ ପଡୁଛ। ଆରେ, ଏମିତି କିଛି ବି ହବନି। ମୁଁ ତ ଏକଥା ବି ଜାଣିନି ମୋ ନିଜ ମା କିଏ ଆଉ ସେ କୋଉଠି ଅଛନ୍ତି। ସିଏ ଦୁନିଆରେ ଅଛନ୍ତି କି ନାହିଁ ମୁଁ ସେ କଥା ବି ଜାଣିନି। ଆଉ ଯଦି ବି ସେ ଦୁନିଆରେ ଥାଆନ୍ତି ଆଉ କେବେ ଫେରିକି ଆସନ୍ତି ନା, ମୁଁ ତାଙ୍କ ପାଖକୁ ଯିବିନି। ଯିଏ ମୋତେ ଜନ୍ମ କରିଦେଇକି ଛାଡ଼ି ଦେଇକି ଚାଲିଗଲେ ଆଉ ନିଜ କର୍ତ୍ତବ୍ୟଠୁ ଲୁଚିକି ପଳେଇଲେ, ତାଙ୍କୁ ମୁଁ କେବେ ବି ଗ୍ରହଣ କରିପାରିବିନି। ଆଉ ସେମିତିଆ ମାଆଙ୍କ ପାଖକୁ ମୁଁ କାହିଁକି ଯିବି?
ଠିକ ଅଛି, ତାହେଲେ ତୁ ମୋତେ କଥା ଦେ, ତୁ ମୋତେ ଛାଡ଼ିକି କୁଆଡ଼େ ଯିବୁନି, କୁଆଡ଼େ ଯିବୁନି, କଥା ଦେ ମୋତେ।
ମା, ତମେ ଏମିତି କ'ଣ ପାଇଁ କହୁଛ? ତମେ ଏ ସାମାନ୍ୟ ନ୍ୟୁଜ୍ ପଢ଼ି କେତେ ଡରି ଯାଉଛ।
ତାହେଲେ ତୋତେ କଥା ଦେବାରେ ପ୍ରୋବ୍ଲେମ୍ କୋଉଠି ରହୁଛି? ତୁ କଥା ଦଉନୁ କ'ଣ ପାଇଁ?
ଓକେ।